ମୁଖ୍ୟମନ୍ତ୍ରୀଙ୍କର।
ଭାଇମାନେ କରତାଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି।
ହୁଳହୁଳି ବନ୍ଦ ହବାକୁ ହବନି, ହୁଳହୁଳି କଣ୍ଟିନ୍ୟୁ ଚାଲୁ।
ଯେଉଁମାନେ ଚାହୁଁଛନ୍ତି ହାତ ହଲେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମ୍ଭାଷଣ ଜଣାଇ ପାରିବେ।
ହୁଳହୁଳି ସହିତ ହାତ ହଲାନ୍ତୁ, ସମସ୍ତେ ହାତ ଉପରକୁ ଟେକନ୍ତୁ।
ଆପଣଙ୍କ ହୃଦୟର କଥା ଇଏ ଚମତ୍କାରିତା ଆପଣମାନେ ଦେଖାନ୍ତୁ। ଆଜି କେତେ ମାତ୍ରାରେ ଆପଣମାନେ ଭଲ ପାଆନ୍ତି ଆପଣଙ୍କର ପ୍ରିୟ ନେତାଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଜି ଆଉ ଗୋଟେ ହୁଳହୁଳିର ଆବଶ୍ୟକତା ଅଛି, ଯେମିତି ଇଥର ତରଙ୍ଗକୁ ଭେଦ କରି
ଜୋରଦାର ହୁଳହୁଳି ସହିତ ହାତ ଉପରକୁ କରନ୍ତୁ, ହାତ ଉପରକୁ କରନ୍ତୁ।
ସମଗ୍ର ଓଡ଼ିଶାରେ ପ୍ରକମ୍ପିତ ହଉ ମା ମାନଙ୍କର ଆଶୀର୍ବାଦ।
ହୁଳହୁଳି ସହିତ ହାତ ଉପରକୁ ସମସ୍ତେ କରନ୍ତୁ।
ସମସ୍ତେ ହାତ ହଲେଇକିରି ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଳହୁଳି ସହିତ ହାତ ହଲାଇ ସ୍ୱାଗତ କରନ୍ତୁ।
ମା ଭଉଣୀମାନେ ହୁଳୁହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଚମତ୍କାର ପରିବେଶ ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏତେ ପରିମାଣରେ ଭେଟି ନେଇ ଆସିଛନ୍ତି କବିସୂର୍ଯ୍ୟନଗର ଏବଂ ଗଞ୍ଜାମ ପାଇଁ। ପୁଣି ଥରେ ଗୋଟେ ହୁଳହୁଳି ଏବଂ ତାଳିର ଅପେକ୍ଷା ମୁଁ ରଖିବି ଏଠି। ଇଏ ଆପଣଙ୍କର ଭଲ ପାଇବାର ନିଦର୍ଶନ। ବର୍ତ୍ତମାନ ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଯେଉଁଠି ନାରୀ ଶକ୍ତିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରାଧାନ୍ୟ ଦେଇଛନ୍ତି, ମା ଯଦି ଘର ଚଳାଇ ପାରୁଛି ତାହେଲେ ମା ରାଜ୍ୟ ଚଳାଇ ପାରିବ, ଦେଶ ଚଳାଇ ପାରିବ। ଇଏ ଯେଉଁ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଆଜି ଚମତ୍କାରିତା ପ୍ରଦର୍ଶନ କରିଛି ସମଗ୍ର ଓଡ଼ିଶା ମାଟିରେ। ଭାରତବର୍ଷ ଅନେଇ ଦେଖୁଛି କିପରି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ମାନ ଦେଉଛନ୍ତି। ଏବଂ ଇଏ ଆପଣମାନଙ୍କର ପୁଣି ଆପଣଙ୍କ ସମ୍ବର୍ଦ୍ଧନା କବିସୂର୍ଯ୍ୟ ମାଟିରେ ହୁଳହୁଳି ଦ୍ୱାରା, ତାଳି ଦ୍ୱାରା ପ୍ରକମ୍ପିତ ହଉ ଇଏ ଭୂଖଣ୍ଡ ଆଜି। ଇଏ ଚମତ୍କାରିତା ପ୍ରଦର୍ଶନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସ୍ୱାଗତ ସମ୍ଭାଷଣ ଦେବାକୁ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ ମହୋଦୟଙ୍କୁ।
ମା ମହାମାୟୀଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଇ ଏଇ କବିସୂର୍ଯ୍ୟନଗର ମାଟି, ଯାହା ସମଗ୍ର ଓଡ଼ିଶାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଆଜି ସ୍ୱାଗତ ଜଣାଉଛି 4.5 କୋଟି ଜନତାଙ୍କର ସୁଖ ଦୁଃଖର ସାଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ସ୍ୱାଗତ କରୁଛି ଏଇ କବିସୂର୍ଯ୍ୟନଗର ମାଟି। ଗୋଟିଏ ହୁଳହୁଳି କରତାଳି ଦେଇ ଏ ହଲକୁ ପ୍ରକମ୍ପିତ କରିବା। ସ୍ୱାଗତ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ, ସ୍ୱାଗତ କରିବା ଆମର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ସ୍ୱାଗତ କରିବା ଆମର ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କୁ, ସ୍ୱାଗତ ଜଣାଇବା ଆମର ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଏବଂ ସ୍ୱାଗତ ଜଣାଇବା ଆମର ସଚିବ 5T ମହୋଦୟଙ୍କୁ। କବିସୂର୍ଯ୍ୟନଗର ମାଟି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ କରିବା ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ 11ଟି ବ୍ଲକରୁ ଆସିଥିବା ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶାର ବିକାଶ ପୁରୁଷ, ନବୀନ ଓଡ଼ିଶାର ନୂତନ ବିନ୍ଧାଣୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସଦା ସର୍ବଦା ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରି ଆସିଛନ୍ତି, ଆମେ ପ୍ରବାଦ ପୁରୁଷଙ୍କୁ ଦେଖିଥିଲେ, ଆମକୁ ସୁଯୋଗ ଦେଇଥିଲେ। 1997 ମସିହାରେ ମୁଁ ଗୋଟେ ସୁଯୋଗ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସାଂସଦ ଭାବରେ ଆସିଥିଲେ, ସେତେବେଳେ କାମ କରିବାଠୁ ଆରମ୍ଭ କରି ଆଜି ଏ ବିକାଶର ଓଡ଼ିଶାରେ ବିଧାୟିକା ଭାବରେ ଆପଣଙ୍କ ପାଖରେ ଛିଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଇ ବିକାଶ ଧାରାରେ ମୋତେ ସାମିଲ କରିଥିବାରୁ। ବିକାଶ ହେଇଛି ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG ମା ମାନେ, ଯେଉଁମାନେ ଦିନେ ଘରର ଜଣଙ୍କର ଝିଅ ଥିଲେ, ଜଣଙ୍କର ମା ଥିଲେ, ଜଣଙ୍କର ବୋହୂ ଥିଲେ, ସେ ଆଜି ପରିଚିତ ପାଇଛନ୍ତି, ଏ ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ସ୍ୱାଧୀନତା ପାଇଛନ୍ତି, ଅର୍ଥନୈତିକ ସ୍ୱାଧୀନତା, ନିଷ୍ପତ୍ତି ନେବାର ଅଧିକାର ପାଇଛନ୍ତି। ଇଏ ସବୁଠାରୁ ବଡ଼ ଉପହାର ସମାଜ ପ୍ରତି। ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଏ, ଯେଉଁଠି ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସେଇ ରାଜ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛେ ଏବଂ ତାଙ୍କୁ ସେବା ଯୋଗାଉଛେ, ପ୍ରତିବଦଳରେ ସେମାନେ ଆମ ସମାଜକୁ ଅନେକ କିଛି ଦେଇଛନ୍ତି। 2000 କୋଟି, 20,000 କୋଟି ବଜେଟ୍ 2000 ମସିହାରେ ଥିଲା, ଆଜି ପହଞ୍ଚିଛି ଏଇ ବିକାଶ 2,30,000 କୋଟିରେ, ଯେଉଁଥିରେ କି ମହିଳାଙ୍କ ପାଇଁ ସାମିଲ ହେଇଛି 2500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବଜେଟ୍। ମା ମାନେ ଗୋଟେ ହୁଳହୁଳି ହେଇଯାଉ ନିଜ ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଗମନାଗମନ କ୍ଷେତ୍ରରେ କହିବା, ଆମେ ସ୍କୁଲ କଥା କହିବା, ଏ ସବୁ କ୍ଷେତ୍ରରେ ଆମେ ଯେଉଁ ପାରଙ୍ଗମତା ଦେଖେଇଛେ, ସେଥିମଧ୍ୟରେ ଆମକୁ ଯେଉଁ ପାନୀୟ ଜଳର ଉପହାର ମଧ୍ୟ ଦେଇଛନ୍ତି। ଆଜି କବିସୂର୍ଯ୍ୟନଗରରେ 30 ବେଡେଡ୍ ହସ୍ପିଟାଲର ମଧ୍ୟ ଯୋଜନା ସାର୍ କରିସାରିଛନ୍ତି, କୋଦଳାକୁ ଦେଇଛନ୍ତି ଆମ ହସ୍ପିଟାଲ। ଅନେକ କିଛି କାର୍ଯ୍ୟକ୍ରମ ଭିତରେ ଆମେ 5T ସ୍କୁଲର ଉନ୍ନତି ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି ଏବଂ ସବୁଠାରୁ ଯୋଜନା ରହିଛି ଆଗକୁ ଯେ ଆମର ସ୍କୁଲ ତ ହେଲା, ଆମ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, କିନ୍ତୁ ସ୍କୁଲ ଯିବା ପାଇଁ ଯେଉଁ କମ୍ୟୁନିକେସନର ବ୍ୟବସ୍ଥା, ତାହା ମଧ୍ୟ ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ଆମର ସରକାରଙ୍କର ଗାଡ଼ି ଗଡ଼ିବ, ଆମ ଛୁଆ ଯିବେ ସ୍କୁଲକୁ, ଆମର ପେସେଣ୍ଟ ମାନେ ଯିବେ ହେଡ଼କ୍ୱାର୍ଟରକୁ ଟ୍ରିଟମେଣ୍ଟ ପାଇଁ। ସବୁ କ୍ଷେତ୍ରରେ ଉନ୍ନତି, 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 ଏ ଯେଉଁ ବିକାଶର ଧାରା ଚାଲିଛି ଗଞ୍ଜାମ ଜିଲ୍ଲାରେ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛେ। ଏ ବିକାଶର ଧାରା ଓଡ଼ିଶାର ଶୀର୍ଷରେ ପହଞ୍ଚିବ। ଆପଣମାନେ ଗତ ମାର୍ଚ୍ଚ 5ରେ ବିଜୁ ବାବୁଙ୍କର ଜୟନ୍ତୀରେ ଦେଖିଥିଲେ ଆମର ବିମାନ ଉଡ଼ିଥିଲା ଏବଂ ଏପ୍ରିଲ 17ରେ ଦେଖିବେ ଅନେକ ସ୍ଥାନକୁ ବିମାନ ଉଡ଼ିବ। ଆମେ ଗଞ୍ଜାମବାସୀ ସେଥିରେ ମଧ୍ୟ ବହୁ ଆଗକୁ ଯାଇଛେ। ଆମେ ଗଞ୍ଜାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଗର୍ବ ଅନୁଭବ କରୁଛେ, ସେଇ ଗର୍ବ ଆମେ ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିବଦଳରେ ସବୁ କ୍ଷେତ୍ରରେ ଦେଇଛନ୍ତି ଆମକୁ ଅନେକ ସୁବିଧା ସୁଯୋଗ। କଲେଜ କଥା କୁହାଯାଉ, କଲେଜରେ ଭିତ୍ତିଭୂମିର ବିକାଶ ପାଇଁ ଅନେକ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଆଜିର ଏଇ ଜନସାଧାରଣ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛୁ ସାର୍। ସବୁ ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଚିରଋଣୀ ଆପଣଙ୍କ ପାଖରେ ଏବଂ ମହିଳାମାନଙ୍କର ଯେଉଁ ଆଶା ଭରସା ରହିଥିଲା, ପ୍ରତ୍ୟେକଟି ଘରେ ଯେଉଁ ପଟା ନଥିଲା, ଆଜି ପଟା ମଧ୍ୟ ଆପଣମାନେ ପାଇବେ। ଏ ସବୁ କ୍ଷେତ୍ରରେ ଯେଉଁ ରିମାର୍କେବୁଲ ଡେଭଲପମେଣ୍ଟ ହେଇଛି, ଆମେ ଗଞ୍ଜାମବାସୀ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାର୍। ଆଗାମୀ ଦିନରେ ଏଇ ବିକାଶ ଆହୁରି ଶୀର୍ଷରେ ଛୁଇଁବ। ଆସନ୍ତୁ ମିଳିମିଶି ଏ ବିକାଶର ଧାରାକୁ ଆହୁରି ଆଗକୁ ବଢ଼େଇବା। ପୁଣି ଥରେ ମୁଁ ବହୁତ ସ୍ୱାଗତ ଜଣେଇକି, ଗୋଟେ ପ୍ରକମ୍ପିତ ହୁଳହୁଳି ସହିତ ସ୍ୱାଗତ ଜଣେଇକି ମୋ ସ୍ୱାଗତ ଭାଷଣକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ କବିସୂର୍ଯ୍ୟନଗର ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା। ଚମତ୍କାର କଥା ହେଉଛି ସବୁଥିରୁ ଯେ ଆଜି ବିକାଶ ପୁରୁଷ ସାଜି ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଗଣିତ କରିବାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିଲେ, ସେ ସ୍ୱପ୍ନ ଆସ୍ତେ ଆସ୍ତେ ସାକାର ହେଉଛି ଏବଂ ସାକାର କରୁଛନ୍ତି ସିଏ ଏବଂ ତାଙ୍କର ମୁଖ୍ୟ ଆୟୁଧ 5T ସେକ୍ରେଟାରୀକୁ। ଉଭୟଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳୁହୁଳି ଏବଂ କରତାଳିର ଆବଶ୍ୟକତା ଅଛି ବନ୍ଧୁ। ଏଠି ବର୍ତ୍ତମାନ ଯେଉଁ ପ୍ରଗତିର କଥା ଆମେ କହୁଛୁ, ଯେଉଁ ଉନ୍ନତିର କଥା ଆମେ କହୁଛୁ, ତାକୁ ଜାଣିବା ପାଇଁ, ଟିକେ ସମ୍ୟକ ଧାରଣା କରିବା ପାଇଁ ଗୋଟେ ବୃତ୍ତଚିତ୍ର ଦେଖିବା, ଯେଉଁଥିରେ କି କିପରି ଭାବରେ ଆମର ପ୍ରଗତି ସମ୍ଭବ ହୋଇଛି ତାକୁ ଦେଖିବା। AB please.
ଶୁଣିବଟି ସୁଜ୍ଞଜନେ ହେ ମନ କର୍ଣ୍ଣ ଦେଇ, ଗଞ୍ଜାମ ମାଟିର କଥା କହିବା ବୁଝାଇ।
ଗଞ୍ଜାମ ଜିଲ୍ଲାର ସାଂସ୍କୃତିକ ସାମାଜିକ ପ୍ରଗତି ସହ ସମତାଳରେ ଆଗେଇ ଚାଲିଛି ସାମଗ୍ରିକ ପ୍ରଗତି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ସହିତ 5T ରୂପାନ୍ତରଣ ଆଜି ଗଞ୍ଜାମର ବିକାଶକୁ ନେଇଛି ପରବର୍ତ୍ତୀ ପର୍ଯ୍ୟାୟକୁ। ପ୍ରତିଟି କ୍ଷେତ୍ରରେ ଚାଲିଛି ଆଗଧାଡ଼ିର ବିକାଶ। ଗଞ୍ଜାମ ଜିଲ୍ଲା ଆଜି ପ୍ରଗତିର ନୂଆ ମୋଡ଼ରେ।
ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁର ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 1952 କୋଟିରୁ ଅଧିକ ଟଙ୍କାର 825ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଉଛି। କବିସୂର୍ଯ୍ୟନଗର ଗସ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ସମେତ 11ଟି ବ୍ଲକର 319 କୋଟି 47 ଲକ୍ଷ ଟଙ୍କାର 297ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଉଦ୍ଘାଟିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରାସ୍ତାର ଉନ୍ନତିକରଣ, ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିର୍ମାଣ, ବିଭିନ୍ନ ଏନ୍ଏସି ଓ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଆଦର୍ଶ ଶ୍ମଶାନ, ସ୍ମାର୍ଟ ପାର୍କ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣ ଓ ନୂତନ ଆହାର କେନ୍ଦ୍ର ଗୃହ ଭଳି ପ୍ରକଳ୍ପ ସମୂହ। ଶିଳାନ୍ୟାସ କରାଯାଉଥିବା ପ୍ରକଳ୍ପ ମଧ୍ୟରେ ରହିଛି ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ, ସେତୁ ନିର୍ମାଣ ଭଳି ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଜି ସମଗ୍ର ଜିଲ୍ଲାରେ ପ୍ରାୟ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯାଉଥିବା ବେଳେ କବିସୂର୍ଯ୍ୟନଗର ସମେତ ଅନ୍ୟାନ୍ୟ 11ଟି ବ୍ଲକର ପ୍ରାୟ 12,000 ହିତାଧିକାରୀଙ୍କୁ ଏହି ଜମି ପଟ୍ଟା ମିଳୁଛି। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏକ ନୂତନ ପରିଚୟ ଦେଇଛି ମିଶନ ଶକ୍ତି। ଆଜି ଜିଲ୍ଲାର 22,200 ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 2,24,000 ମହିଳାଙ୍କୁ 619 କୋଟିରୁ ଅଧିକ ଟଙ୍କା ଋଣ ଏବଂ ସହାୟତା ଆକାରରେ ପ୍ରଦାନ କରାଯାଉଥିବା ବେଳେ କବିସୂର୍ଯ୍ୟନଗର ସମେତ 11ଟି ବ୍ଲକର 10,000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଗୋଷ୍ଠୀର 1 ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 284 କୋଟି ଟଙ୍କାର ଋଣ ଏବଂ ସହାୟତା ପ୍ରଦାନ କରୁଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର କବିସୂର୍ଯ୍ୟନଗର ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ପ୍ରଗତି ତଥା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନୂଆ ଉଦାହରଣ ରଖିଛନ୍ତି।
ଏତେ ଚମତ୍କାର କଥା ଆଜି ଗଞ୍ଜାମ ପାଇଁ ଘଟିଲା। ଆପଣମାନଙ୍କର ହୁଳହୁଳି କାହିଁ, ଆପଣମାନଙ୍କର ତାଳି କାହିଁ, ଆପଣମାନଙ୍କର ଶବ୍ଦରେ ରୂପାନ୍ତରିତ ହେବାର ଆବେଗ କାହିଁ? ଭଲ ପାଇବାର ଯେଉଁ ନିଦର୍ଶନ ଆପଣଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି, ସବୁଦିନ ପାଇଁ ଗଞ୍ଜାମ ଜିଲ୍ଲାବାସୀ ନିଶ୍ଚିତ ଭାବରେ ଆକୁ ମନେ ରଖିବେ। ଇଏ ତ ଆରମ୍ଭ ମାତ୍ର ବନ୍ଧୁ, ୟା ପରକୁ ଆହୁରି ଅନେକ ଘଟଣା ଆସିବାର ଅଛି। ଏବଂ ଆମର ଗୋଟେ ଶ୍ଲୋକରେ କୁହାଯାଏ, ସ୍ୱଗ୍ରାମେ ପୂଜ୍ୟତେ ମୂର୍ଖ, ସ୍ୱ ସ୍ଥାନେ ପୂଜ୍ୟତେ ମୁଖ୍ୟ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଜି ଏପରି ଗୋଟେ ବିଦ୍ୱାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଆମେମାନେ ପାଇଛୁ, ଯିଏକି ସମଗ୍ର ଭାରତ ବର୍ଷରେ ଆଜି ପୂଜା ପାଉଛନ୍ତି। ଆମେମାନେ ଧନ୍ୟ ନୁହେଁ କି ବନ୍ଧୁ? ଯଦି ତାହା ମଝିରେ ମଝିରେ ଆପଣଙ୍କର ତାଳି ଏବଂ ହୁଳହୁଳି ଦ୍ୱାରା ତାଙ୍କୁ ନିଶ୍ଚିତ ଭାବରେ ଆପଣମାନେ ସ୍ୱାଗତ ଜଣାଇବେ। ବର୍ତ୍ତମାନ ନାରୀମାନଙ୍କୁ ସବୁବେଳେ ସମ୍ମାନିତ କରି ଆସିଥିବା ଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାର ଯେଉଁ ପଣ ତାଙ୍କର, ତା ଦ୍ୱାରା ଆଉ ଜଣେ ମହିଳା ବର୍ତ୍ତମାନ ଏଇଠି ଆସିବେ ଆପଣମାନଙ୍କ ସାମ୍ନାକୁ। ଆପଣଙ୍କର ଖଲିକୋଟର ମାନ୍ୟବର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ବର୍ତ୍ତମାନ ଆସିକି ତାଙ୍କ ସମ୍ଭାଷଣ ପ୍ରଦାନ କରିବେ। ତାଳି କାହିଁ, କରତାଳି କାହିଁ, ବାରମ୍ବାର ବାରମ୍ବାର ଏଇ କଥା ଘଟୁ।
ଆଜି ପବିତ୍ର ଉଦ୍ଘାଟନ ଦିବସ ଉପଲକ୍ଷେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟ, ଉପସ୍ଥିତ ଆମ ଗହଣରେ ଅଛନ୍ତି 5T ସଚିବ ପାଣ୍ଡିଆନ ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଆସ୍କାର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ସୋରଡ଼ାର ବିଧାୟକ ପୂର୍ଣ୍ଣ ସ୍ୱାଇଁ ମହୋଦୟ। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଜନସାଧାରଣ, ମା ମାଉସୀ, ସମସ୍ତ ଭାଇ ଭଉଣୀ, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ମିଡ଼ିଆ ବନ୍ଧୁ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଗଞ୍ଜାମ ମାଟି ହେଉଛି ଗୋଟେ ପବିତ୍ର ଐତିହାସିକ ମାଟି। ଏଇ ମାଟିରୁ ଆରମ୍ଭ ହୁଏ ବିକାଶର ଧାରା, ସାରା ରାଜ୍ୟରେ ବିକଶିତ ହୋଇଥାଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ କରତାଳିରେ ଶୁଭେଚ୍ଛା ଜଣାଇବା। ତା ସହିତ ଆଜି ବିକାଶର କଥା ଯଦି କହିବା, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟର କ୍ଷେତ୍ରରେ ହେଉ, କୃଷକମାନଙ୍କର ଉନ୍ନତି ହେଉ କି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉ, ଆଜି ଯାହାକି ବିକାଶ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯେତେବେଳେ 2001 ମସିହାରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି 70 ଲକ୍ଷ ମହିଳା SHG group ସାମିଲ ହୋଇ ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଯେତେବେଳେ ଓଡ଼ିଶାର ସର୍ବସାଧାରଣ ଜନସାଧାରଣ ଅଭାବ ଅନାଟନରେ ଗତି କରୁଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସେବେଠାରୁ ଅନେକ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ ପରିଚାଳନାରେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯାହାକି ବିକାଶ ହୋଇପାରିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଶିକ୍ଷା କ୍ଷେତ୍ରରେ 5T ମାଧ୍ୟମରେ ରୂପାନ୍ତରିତ ହୋଇଛି ପ୍ରତ୍ୟେକ ହାଇସ୍କୁଲ। ଆଜି ଆମ ହସ୍ପିଟାଲ ଯୋଜନାରେ ପ୍ରତ୍ୟେକ CH ମେଡ଼ିକାଲକୁ ଆଜି ରୂପାନ୍ତରିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଜି ବିଶ୍ୱ ହକି କପ୍, ଯେତେବେଳେ ବିଶ୍ୱ ମୁଣ୍ଡା ହକି କପ୍ ଆଜି ସମଗ୍ର ଭାରତବର୍ଷରେ ଗୋଟେ ସୁନାମ ସୃଷ୍ଟି କରିଛି, ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି ଯାହା ବି ହୋଇପାରିଛି, ଆଜି ଘର କଣରୁ ମହିଳାମାନେ ଆସି ଯେଉଁ ମିଶନ ଶକ୍ତି ଆଜି ସଶକ୍ତିକରଣ ହୋଇଛନ୍ତି, ସେ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ମୁଁ ପ୍ରାର୍ଥନା କରିବି ଜଗତ ନା ଜଗନ୍ନାଥ, ମା ତାରାତାରିଣୀ ପାଖକୁ ପ୍ରାର୍ଥନା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କ ଜନସାଧାରଣଙ୍କ ଉନ୍ନତି ପାଇଁ ମା ତାରାତାରିଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସେଥିପାଇଁ ପୁଣି ଥରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇ, ଧନ୍ୟବାଦ ଜଣାଇ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ପ୍ରଣାମ।
ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ଖଲିକୋଟର ମାନ୍ୟବର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମହୋଦୟା ତାଙ୍କର ଅଭିଭାଷଣ ରଖୁଥିଲେ। ସେ ଭାବପ୍ରବଣ ହେଲେ, କହିଲେ ମା ତାରା ଘୋଡ଼େଇକି ରଖନ୍ତୁ। ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତ ବେତତ୍ ତ୍ୱଂ ବୈ ପ୍ରସନ୍ନା ଭୂମି ମୁକ୍ତି ହେତୁ। ମା ତାରାତାରିଣୀ ଦୀର୍ଘାୟୁ କରନ୍ତୁ, ସୁସ୍ଥ ନିରୋଗ ରଖନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାହେଲେ ଯାଇ ଓଡ଼ିଶା ଯେଉଁ ଭାବରେ ଅଗ୍ରଗତି କରୁଛି ଆହୁରି ଜୋରେ ଦୌଡ଼ିବ। ଯଦି ମୋ କଥାରେ ରାଜେ ହୁଳହୁଳି ତାଳି ପଡ଼ୁ ଏଠି। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ବର୍ତ୍ତମାନ ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟକୁ ଅନୁରୋଧ କରିବି, ସେ ତାଙ୍କ ସମ୍ଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜିର ଏହି ସଭାର ସଭାପତିତ୍ୱ କରୁଛନ୍ତି କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ମହୋଦୟା। ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ସାରା ଓଡ଼ିଶାର ମଉଡ଼ମଣି, 4 କୋଟି 50 ଲକ୍ଷ ଲୋକର ସମସ୍ତଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯଥା ଉପସ୍ଥିତ ଅଛନ୍ତି ମଞ୍ଚରେ ଆମର ପ୍ରିୟ ମନ୍ତ୍ରୀ ମୋ ସାନ ଭାଇ ଶ୍ରୀକାନ୍ତ ସାହୁ ମହୋଦୟ। ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆସ୍କାର ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟା। ଯଥା ଉପସ୍ଥିତ ଅଛନ୍ତି ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ମହୋଦୟା। ଯଥା ଉପସ୍ଥିତ ଅଛନ୍ତି ସମସ୍ତେ ଆପଣମାନେ ଜାଣିଥିବେ, ଆମର 5T ସଚିବ, ପୂର୍ବତନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଯିଏକି ଭି.କେ. ପାଣ୍ଡିଆନ ମହୋଦୟ। ଯଥା ମଞ୍ଚ ସମ୍ମୁଖରେ ଥିବା ସମସ୍ତ 12ଟା ବ୍ଲକରୁ ଆସିଥିବା ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ ଏନ୍ଏସିର ଚେୟାରମ୍ୟାନ୍, କାଉନସିଲର, ସମସ୍ତ ଅଫିସର ବୃନ୍ଦ, ସମସ୍ତ ସାମ୍ବାଦିକ ବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେବେ ଦାୟିତ୍ୱ ନେଲେ, ସେଇଦିନ ପ୍ରଥମେ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ସେଇଭଳି 70 ଲକ୍ଷ ମହିଳାକୁ ନେଇ SH group ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଆମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ଆପଣମାନେ ଜାଣିଥିବେ, ହେଲ୍ଥ କାର୍ଡ଼ ଯେତେବେଳେ ଓଡ଼ିଶାରେ ବଣ୍ଟାଗଲା, ମାଆମାନଙ୍କୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମାଆମାନଙ୍କୁ ଅଗ୍ରଗତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଗକୁ ନେବା ପାଇଁ, ଭାରତ ବର୍ଷରେ ବିଶ୍ୱରେ 1 ନମ୍ବର କରିବା ପାଇଁ, ଆପଣମାନେ ଜାଣିଥିବେ, ହକି ମାଧ୍ୟମରେ ସାରା ବିଶ୍ୱରେ 1 ନମ୍ବର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ। ସେଇଭଳି ପ୍ରତ୍ୟେକ NAC municipality କର୍ପୋରେସନରେ ଗୋଟିଏ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଖୋଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ମାଧ୍ୟମରେ। ସେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ପିଲାମାନେ ଖେଳିବେ, ଆଗାମୀ 10 ବର୍ଷ ଭିତରେ ସମସ୍ତେ ଅଲିମ୍ପିକ ଖେଳିବାକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 1 ନମ୍ବର ଖେଳରେ କରିବେ। ସେଇଭଳି ଶିକ୍ଷାକୁ ଓଡ଼ିଶାର 314 ବ୍ଲକରେ ପ୍ରଥମେ ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ମା ବାପା ସମସ୍ତେ ଆଗ୍ରହ ହେଲେ ଯେ ମୋ ପିଲା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁ। ତାକୁ ଆଧାର କରି 5T ମାଧ୍ୟମରେ ଓଡ଼ିଶାର ଯେତେ ସ୍କୁଲ ଅଛି, ହାଇସ୍କୁଲ ଅଛି, ତାକୁ ରୂପାନ୍ତରୀକରଣ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ 10 ବର୍ଷରେ ଯେଉଁମାନେ ଶିକ୍ଷା ସେଇଠି ପ୍ରଦାନ କରିବେ, ସେମାନେ ଓଡ଼ିଶା 1 ନମ୍ବର ଓଡ଼ିଶା ହେବ ଆଗାମୀ 10 ବର୍ଷରେ। କାହିଁକିନା 15% ରଖିଛନ୍ତି ଯେ ମେଡ଼ିକାଲ ଜଏନ୍ ହେବ କିମ୍ବା ଇଞ୍ଜିନିୟରିଂ ଜଏନ୍ ହେବ ଆମର ସରକାରୀ ସ୍କୁଲରେ ପଢ଼ିଲେ। ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ। ଗଞ୍ଜାମ ଜିଲ୍ଲାରେ ସମସ୍ତେ କହୁଥିଲେ ପୋଡ଼ିଗଲେ କଟକ ନିଆହେଉଛି, ଲୋକମାନଙ୍କୁ ଅଧା ବାଟରେ ମରିଯାଉଛନ୍ତି। ସେ ସୁଯୋଗ ଆଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ବ୍ରହ୍ମପୁର ମେଡ଼ିକାଲରେ ଯେଉଁମାନେ ପଢ଼ିବେ ବଡ଼ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସା ହେବେ, ସେଇଟା ଖୋଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆଧାର କରି ଲୋକମାନେ କହୁଥିଲେ ଆମର ଏଇଟା ଏୟାରପୋର୍ଟ ହେଉ, ତାକୁ ଆକ୍ଷେପ କରୁଥିଲେ ଲୋକମାନେ, ମେଡ଼ିକାଲ ଆକ୍ଷେପ କରୁଥିଲେ। ତାକୁ ସେ ସମସ୍ୟା ବି ଦୂର କରୁଛନ୍ତି। ରଙ୍ଗେଇଲୁଣ୍ଡା ଠାରେ ଅଳ୍ପ ଦିନ ଥରେ ଏୟାରପୋର୍ଟ ଆମ ପାଇଁ ହେଇଯାଇଛି। ଗଞ୍ଜାମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ଯେହେତୁ ଗଞ୍ଜାମ ମାଟିର ପୁଅ ସିଏ, ବିଜୁ ବାବୁଙ୍କର ସୁପୁତ୍ର ସିଏ। ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ରହରହ ପରିଶ୍ରମ କରୁଛନ୍ତି। ସେଇଭଳି ଯେତେ ମନ୍ଦିର ଅଛି, ପର୍ଯ୍ୟଟନକୁ ପ୍ରକୃତିକି ସେ ଭଲ ପାଆନ୍ତି। ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି, ସମଲେଶ୍ୱରୀଠୁ ଆରମ୍ଭ କରି, ତାରାତାରିଣୀଠୁ ଆରମ୍ଭ କରି ଆପଣମାନେ ଦେଖିଥିବେ ଯେତେ ମନ୍ଦିର ଉନ୍ନତି କରିଛନ୍ତି। ସେଇଭଳି ମା ବାପାମାନଙ୍କୁ ତୀର୍ଥ ନେବା ପାଇଁ ଟ୍ରେନରେ ପ୍ରତିବର୍ଷ ପଠାଉଛନ୍ତି। ଯେଉଁମାନେ ପୁରୀ ଯାଇଥିଲେ ଏ ବର୍ଷ ଦେଖିଥିବେ, ସେମାନଙ୍କୁ ଖାଇବାରୁ ରହିବାରୁ ଆରମ୍ଭ କରି ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, 60ରୁ 70ଠୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରହରହ ପରିଶ୍ରମ କରୁଛନ୍ତି ଆମ ପାଇଁ, ଦିନ ରାତି ଓଡ଼ିଶାବାସୀଙ୍କ ପାଇଁ। ଆମେ ଗର୍ବିତ ହେବା କଥା, ଆମେ ଗଞ୍ଜାମ ଜିଲ୍ଲାବାସୀ, ଯେହେତୁ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଆମେ ସଦାବେଳେ ଚିରଋଣୀ ଆମେ ତାଙ୍କ ପାଖରେ ରହିଥିବା। ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ହଉ, ସମସ୍ତଙ୍କର ଆଶୀର୍ବାଦ ଦଉ, ସବୁ ପ୍ରଭୁଙ୍କର ଆଶୀର୍ବାଦ ଦଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଭିଭାଷଣ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ବେଶୀ କଥା କୁହ ନାହିଁ, ବେଶୀ କାମ କର। ତେଣୁ ମୁଁ ମଧ୍ୟ ଆଜି ବେଶୀ କଥା କହିବି ନାହିଁ। କାମ ଯେଉଁଟା ଅଛି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ମା କଥା ମାଉସୀ ଆଗରେ କହିବାର ଆବଶ୍ୟକତା ନାହିଁ। ତେଣୁ ଓଡ଼ିଶାବାସୀଙ୍କ ଆଗରେ, ଗଞ୍ଜାମବାସୀଙ୍କ ଆଗରେ, କବିସୂର୍ଯ୍ୟନଗରବାସୀଙ୍କ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ କହିବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟତମ ସୈନିକ, ଶ୍ରମ କର୍ମଚାରୀଙ୍କ ବୀମା, ଇଏ କଥା ଯାହାକୁ ବୁଝିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି, ସେ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମାନ୍ୟବରଙ୍କୁ ଅନୁରୋଧ କରିବି।
ସର୍ବପ୍ରଥମେ ଆମ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଗଞ୍ଜାମ ଜିଲ୍ଲାରେ ଆଜି ତିନି ତିନିଟି ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସର ନେତା, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆମ ଗହଣରେ ପହଞ୍ଚିଛନ୍ତି 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, କବିସୂର୍ଯ୍ୟନଗର ମାନନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟ, ଆସିକାର ମାନନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ, ଖଲିକୋଟର ମାନନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ଆମ 11ଟି ବ୍ଲକରୁ ଆସିଥିବା ସମସ୍ତ ଜନପ୍ରତିନିଧି, ମିଡ଼ିଆ ବନ୍ଧୁଗଣ, ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତ SHG ମା ମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଗଞ୍ଜାମ ଜିଲ୍ଲାର ତିନି ତିନିଟି ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି ଓଡ଼ିଶାର ବିକାଶର କଥା। 2000 ମସିହାରେ ବନ୍ୟା ବାତ୍ୟା ପରେ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାରେ ଲୋକମାନେ ଆମ୍ବ ଟାକୁଆ ଖାଉଥିଲେ, ଅନାହାର ମୃତ୍ୟୁ ହେଉଥିଲା, ଖାଇବା ପାଇଁ ମିଳୁନଥିଲା। ଆଜି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ଆଜି ପରିଗଣିତ ହେଇଛି। ଆଜି ଆମ୍ବ ଟାକୁଆ ଖାଉନାହାନ୍ତି, ଅନାହାର ମୃତ୍ୟୁ ହେଇନାହାନ୍ତି। ଓଡ଼ିଶା ଆଜି ବଳକା ରାଜ୍ୟ ଭାବେ ଭାରତ ବର୍ଷରେ ପରିଗଣିତ ହେଇଛି। 12,600 କୋଟି ଟଙ୍କା ବଜେଟ୍ ଆଜି 2,30,000 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ଆଜି ମନ୍ଦିରମାନଙ୍କର ପୁନରୁଦ୍ଧାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ମଡ଼େଲ ରାଜ୍ୟରେ ଆଜି ପରିଗଣିତ ହୋଇଛି। ଓଡ଼ିଶାକୁ ଦେଶ ଦେଶ ବାହାରୁ ଅନ୍ୟ ଦେଶ ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଓଡ଼ିଶାରେ ଶିଳ୍ପର ବିକାଶ ହେଇଛି। ଆଜି ଗ୍ରାମାଞ୍ଚଳରେ ଯେଉଁ ଗାଁକୁ ରାସ୍ତା ନଥିଲା, ପାନୀୟ ଜଳର ସୁବିଧା ନଥିଲା, ଆଜି ଗଞ୍ଜାମ ଜିଲ୍ଲା ସମସ୍ତ ଗାଁକୁ ରାସ୍ତା, ପାନୀୟ ଜଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। SHG ମାଆମାନଙ୍କ ପାଇଁ ଆଜି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆଜି ଋଣ ଯୋଗାଇ ଦେଇଛନ୍ତି ଏବଂ ଆମର 11ଟି ବ୍ଲକର 238 କୋଟି ଟଙ୍କା ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବିଭିନ୍ନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଆମେ ଭାଗ୍ୟବାନ ସମସ୍ତେ। ଆମ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 23 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ, ବିଧାୟକ ହେଇ ମୁଖ୍ୟମନ୍ତ୍ରୀ ଭାବେ ଆଜି ସାରା ରାଜ୍ୟର, ରାଜ୍ୟ ବାହାରେ ଆଜି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ରାଜ୍ୟରେ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ଆପଣମାନେ ପରିଗଣିତ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅତ୍ୟନ୍ତ ଚମତ୍କାର ଏବଂ ପ୍ରଭାବଶାଳୀ ଢଙ୍ଗରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ବର୍ତ୍ତମାନ ସେହି ସମୟ ଉପନୀତ ବନ୍ଧୁ, ଆପଣମାନେ ଜାଣିଛନ୍ତି ଛୋଟରୁ ବଡ଼ ଯାଏଁ ସମସ୍ତେ ବାପା ଯେତେବେଳେ ଆସନ୍ତି ଘରକୁ ସେତେବେଳେ ପଚାରନ୍ତି ପିଲାମାନେ, ବାପା କ'ଣ ଆଣିଛ ଆମ ପାଇଁ? ବାପା ତାଙ୍କ ପିଟାରରୁ ବାହାର କରନ୍ତି। ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେଇଠି ବାରମ୍ବାର ପ୍ରକଳ୍ପମାନଙ୍କୁ ଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ 825 ପ୍ରକଳ୍ପ ପାଖାପାଖି 1953 କୋଟି ଟଙ୍କା, କବିସୂର୍ଯ୍ୟନଗରରେ 297 ପ୍ରକଳ୍ପ ପାଖାପାଖି 320 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଏଠି ଲୋକାର୍ପଣ ହେବ ଏବଂ ଶିଳାନ୍ୟାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ସେ ଆଜି ଶିଳାନ୍ୟାସ କରିବେ। ହୁଳୁହୁଳି କରତାଳି ମଧ୍ୟରେ ଆପଣମାନେ ଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। କେତେ ଚମତ୍କାର କଥା ଆପଣମାନେ ଦେଖନ୍ତୁ। ସମଗ୍ର ଗଞ୍ଜାମକୁ 825ଟି ପ୍ରକଳ୍ପ ଏବଂ ପାଖାପାଖି 1953 କୋଟି, 1952 କୋଟି, 1952 କୋଟିରୁ ଅଧିକାର କୋଟିର ଟଙ୍କା ଏବଂ କବିସୂର୍ଯ୍ୟନଗର ପାଇଁ ବନ୍ଧୁ ଆପଣମାନଙ୍କ ପାଇଁ 297 ପ୍ରକଳ୍ପ ପାଖାପାଖି 320 କୋଟି ଟଙ୍କା ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦେଲେ ଆପଣମାନଙ୍କୁ। ଇଏ ଚମତ୍କାର କଥା। ଏବଂ ବର୍ତ୍ତମାନ ଯେଉଁ କଥାଟି ସବୁଥିରୁ ମାଆମାନଙ୍କ ପାଇଁ କରାହେଇଛି ତାହା ହେଉଛି ବିନା ସୁଧରେ ଋଣ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି ମାଆମାନେ, 3 ଜଣଙ୍କୁ ଆଜି ଏଠି ପ୍ରତୀକାତ୍ମକ ଭାବରେ ଦିଆଯିବ। କବିସୂର୍ଯ୍ୟନଗର ସୁନୟନା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଧୂପକାଠି ଉତ୍ପାଦନ କରୁଛନ୍ତି। 7 ଲକ୍ଷ ଟଙ୍କାର ଆଜି ବିନା ସୁଧରେ ଋଣ। ଇଏ ଚମତ୍କାରିତା ବନ୍ଧୁ, କରତାଳି ଦିଅନ୍ତୁ, ଇଏ ଆବଶ୍ୟକତା ଅଛି। ଏବଂ ପରେ ପରେ ଆସ୍କାର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, ସିଏ ପନିପରିବା ଯେଉଁଟା ସବୁଥିରୁ ଅଧିକା ଦରକାର ତାର ଚାଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେମାନେ ପାଖାପାଖି 9 ଲକ୍ଷ ଟଙ୍କାର, ଦେଖନ୍ତୁ ଆପଣଙ୍କୁ କେତେ ଚମତ୍କାର ଢଙ୍ଗରେ, ପ୍ରଭାବଶାଳୀ ଢଙ୍ଗରେ ଆଜି ଓଡ଼ିଶାରେ କାମମାନ ହେଉଛି। ପୋଲସରାରୁ ଆସିଛନ୍ତି ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଛତୁ ଚାଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ। ଇଏ କଥା ଅଭାବନୀୟ, ଅପରିକଳ୍ପନୀୟ, କେବେ ବି ଚିନ୍ତା କରାଯାଇନଥିଲା ଏମିତି ଗୋଟେ କଥା କେବେ ଓଡ଼ିଶାରେ ସମ୍ଭବ ହେବ। ପୁଣି ଥରେ କହିବି ବନ୍ଧୁ, ଏ ଚମତ୍କାରିତାକୁ ଆପଣମାନେ ସାଦରେ ଗ୍ରହଣ କଲେ ବୋଲି ଜଣାନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଶବ୍ଦ ମାଧ୍ୟମରେ, କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ ମା ମାନେ ଆପଣମାନଙ୍କ ପାଇଁ ମା ମାନେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବର୍ତ୍ତମାନ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ ସମୟ ଏବଂ ମୁଁ ଅନୁରୋଧ କରିବି ଦୁର୍ଗା ଦେବୀ ପାଢ଼ୀ ପୁରୁଷୋତ୍ତମପୁରରୁ ଆସିଛନ୍ତି, ରୟତି ସତ୍ତ୍ୱରେ ପଟ୍ଟା ଦିଆଯାଉଛି। ବନ୍ଧୁ, ଆଜି ଦେଖନ୍ତୁ ଆପଣମାନେ। ପରେ ପରେ କବିସୂର୍ଯ୍ୟନଗରରୁ ଆପଣଙ୍କ ଅଞ୍ଚଳର ଶୈଳବାଳା ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗ୍ରାମକଣ୍ଠ ପଟ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରୁ ନେବେ। ୟା ପରେ କୋଦଳା, ସେଠୁ ଭ୍ରମର ମେହେଣା ଆସୁଛନ୍ତି, ଅଛନ୍ତି ଭାଇ ଆମର, ସେ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରାମକଣ୍ଠ ପଟ୍ଟା। ଆଗରୁ ଆପଣମାନେ ନା ବିକ୍ରି କରିପାରୁଥିଲେ, ନା ଦାନ କରିପାରୁଥିଲେ, ନା ବନ୍ଧା ପକାଇ ପାରୁଥିଲେ, ନା ଲିଜ୍ ଦେଇପାରୁଥିଲେ। ଏବେ ସବୁ ସମ୍ଭବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 20,000 ପଟ୍ଟା ପ୍ରଦାନ କରୁଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ହିଁ। ଇଏ ଚମତ୍କାରିତା ଆଜି ଓଡ଼ିଶାରେ ଦେଖାଦେଇଛି। ବର୍ତ୍ତମାନ ବନ୍ଧୁ, ଇଏ ସବୁ କଥା ହେଇଗଲା, ଆତୁର ହେଇକି ଆମେ ଅନେଇଛେ ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା, ଆମ ହୃଦୟରେ ବାସ କରୁଥିବା ସେ ମଣିଷଟି ଆମ ଉଦ୍ଦେଶ୍ୟରେ କ'ଣ କହିବେ, ତାହା ହିଁ ବର୍ତ୍ତମାନ ଶୁଣିବା। ତାଳି ସହିତ, କରତାଳି ସହିତ ସ୍ୱାଗତ ଜଣାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା।
ଜୟ ମା ତାରାତାରିଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଗଞ୍ଜାମ କଳା ଓ ସଂସ୍କୃତିର ଭୂମି। ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି। ଏ ମାଟିକୁ ମୋର ପ୍ରଣାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥକୁ ମୋର ପ୍ରଣାମ। ଆଜି ଏ ମାଟିକୁ ଆସି ମୁଁ ବହୁତ ଖୁସି। ଆଜି ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆଜି ଆପଣମାନଙ୍କ ଅଞ୍ଚଳରେ 316 କୋଟି ଟଙ୍କାର ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ। କେବଳ ଏହି ଅଞ୍ଚଳରେ 11,000ରୁ ଅଧିକ ଲୋକ ପଟ୍ଟା ପାଇଲେ। ଏହା ଜିଲ୍ଲାରେ ସବୁଠାରୁ ଅଧିକ। ମୁଁ ବହୁତ ଖୁସି ଯେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମା ମାନଙ୍କୁ 280 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମା ମାନଙ୍କର ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ସେପରି ଚାଷୀ ଭାଇମାନଙ୍କୁ ମଧ୍ୟ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5T school ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲରୁ 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତର କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ କାମ କରିଛି ଓ କରି ଚାଲିବି। ଆସନ୍ତୁ ଗଞ୍ଜାମକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତେ ମିଶି କାମ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯାହା ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ସେ ଶପଥ, ସେ ସଂକଳ୍ପ ଆପଣଙ୍କୁ ନେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଚାଲନ୍ତୁ ଗଞ୍ଜାମକୁ ଭାରତବର୍ଷର ସବୁଥିରୁ ବଡ଼ ଜିଲ୍ଲା କରିବା। ଇଏ ଛୋଟିଆ କଥା ନୁହେଁ ବନ୍ଧୁ, ଇଏ ସଂକଳ୍ପର କଥା, ଇଏ ସ୍ୱପ୍ନର କଥା। ଥିଲେ ଜଣେ ଶ୍ରବଣ କୁମାର, ଯିଏ ସ୍ୱପ୍ନ ଦେଖିଥିଲେ ବାପାଙ୍କର ସ୍ୱପ୍ନ, ବାପା ମାଆଙ୍କର ସ୍ୱପ୍ନ ସାକାର କରିବାକୁ। ବିଗତ 25 ବର୍ଷ ଧରି ସାରା ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ଏମିତି ଜଣେ ଶ୍ରବଣ କୁମାରକୁ ଆମକୁ ଜଗନ୍ନାଥ ଦେଇଛନ୍ତି, ମା ତାରାତାରିଣୀ ଦେଇଛନ୍ତି। ବର୍ତ୍ତମାନ କଥା କମ୍ କାମ ବେଶୀର କଥା ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆଉ ମୁଁ କଥା ନ କହିକି ବର୍ତ୍ତମାନ ଆଜି ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ମୁଁ ଅନୁରୋଧ କରିବି ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ। ମାନ୍ୟବର ବିଧାୟିକା ଆସ୍କା।
ଆଜ୍ଞା। ଜୟ ଜଗନ୍ନାଥ। ଆଜିର ସଭାର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି, 5T ସଚିବ ମହୋଦୟ ମଞ୍ଚାସୀନ ଅଛନ୍ତି, ମନ୍ତ୍ରୀ ମହୋଦୟ ଏବଂ ବିଧାୟକ ବିଧାୟିକା ବୃନ୍ଦ ତଥା ଉପସ୍ଥିତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ତାହା ଚିରସ୍ମରଣୀୟ। ପ୍ରତ୍ୟେକ ଓଡ଼ିଶାବାସୀଙ୍କ କେବଳ ଗୋଟିଏ ନେତା, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମହିଳାମାନଙ୍କ ପାଇଁ ଉତ୍ଥାନ ଓ ସଶକ୍ତିକରଣ ଓ ସ୍ୱାବଲମ୍ବୀ ପାଇଁ ସମଗ୍ର ଭାରତବର୍ଷରେ ସେ ଆଦୃତ ଲାଭ କରିଛନ୍ତି। ମୁଁ ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି, ତାଙ୍କୁ ଦୀର୍ଘାୟୁ କରି ଆମକୁ ସୁଶାସନ ଦେବେ ବୋଲି ମୁଁ ମା ତାରାତାରିଣୀଙ୍କ ପାଖରେ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବିଦାୟ ଦେଲାବେଳେ ମଧ୍ୟ ସେଇଭଳି ହୁଳହୁଳି କରତାଳି ମାଧ୍ୟମରେ ଆପଣଙ୍କ ପ୍ରିୟ ନେତାଙ୍କୁ ଆପଣମାନେ ଏ ଜାଗାରୁ ବିଦାୟ ଦିଅନ୍ତୁ। ଗଞ୍ଜାମର ଆଉ ଦୁଇଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯିବେ। ତେଣୁ ଯାହା ସମସ୍ତେ କହୁଛନ୍ତି, ହେ ଜଗନ୍ନାଥ, ହେ ମା ତାରାତାରିଣୀ, ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଏଭଳିଆ ଜଣେ ନେତାଙ୍କୁ ଶଙ୍ଖରେ ପୂରେଇକି ଚକ୍ରାଢୁଆଳ କରି ରଖିଥାଅ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଦୀର୍ଘାୟୁ କର।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିନ୍ଦାବାଦମ,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଜି ଗଞ୍ଜାମ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଏ ଗଞ୍ଜାମ ମାଟିର
ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି ଦିଅନ୍ତୁ।